ନମସ୍କାର, ବର୍ତ୍ତମାନ ସମୟର ଅନେକ ଦମଦାର ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ପ୍ରଥମେ ହେଡଲାଇନ୍ସ। ସିମରନ ମୃତ୍ୟୁ ମାମଲାରେ ପୋଲିସ ଉପରକୁ ଉଠିଲା ଅଙ୍ଗୁଳି। ନିଖୋଜ ବେଳେ ଝାରସୁଗୁଡ଼ା ଥାନାଧିକାରୀ ଏତଲା ନ ରଖିବା ସହିତ ଦୁର୍ବ୍ୟବହାର କରିଥିବା ପରିବାର ଲୋକଙ୍କ ଅଭିଯୋଗ। ସେପଟେ ଆସିଲା ନିକିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମାନବ ଚାଲାଣ ରୋକିବା ଚିନ୍ତା। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। କାରଣ ଅନୁଧ୍ୟାନ କରି ଆଗୁଆ ପଦକ୍ଷେପ ନିଆଯିବା ଉପରେ ଗୁରୁତ୍ୱ। ରାଜ୍ୟପାଳ, ଡିଜିପିଙ୍କ ସହିତ ବହୁ ବରିଷ୍ଠ ପଦାଧିକାରୀ ସାମିଲ। ଭାରତ ବନ୍ଦର ଦ୍ୱିତୀୟ ଦିନରେ ରାଉରକେଲା ଓ ବ୍ରହ୍ମପୁରରେ ଜୋରଦାର ପ୍ରଭାବ। ଗାଡ଼ି ଚଳାଚଳ ବନ୍ଦ, ରେଳରୋକ ଯୋଗୁଁ ଯାତ୍ରୀ ହଇରାଣ। ଭୁବନେଶ୍ୱରରେ ଆଂଶିକ ପ୍ରଭାବ। ଏବଂ ବ୍ରହ୍ମପୁର ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ରେଞ୍ଜର କହିଲେ ହାତୀ ଘୋଡ଼ାଇବାକୁ ଜାରି ରହିଛି ଉଦ୍ୟମ। ଦେଖିବା ସମ୍ପୂର୍ଣ୍ଣ ଖବର। ସମ୍ବଲପୁରୀ ଆଲବମ ନାୟିକା ସିମରନଙ୍କ ମୃତ୍ୟୁ ମାମଲାରେ ଏବେ ପୋଲିସ ଉପରେ ଉଠିଛି ଆଙ୍ଗୁଳି। ଝାରସୁଗୁଡ଼ା ଥାନାଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସିମରନ ନିଖୋଜ ହେବାକୁ ନେଇ ପରିବାର ଲୋକେ ଝାରସୁଗୁଡ଼ା ଟାଉନ ଥାନାକୁ ଯାଇଥିଲେ। ତେବେ ସେଠି ତାଙ୍କ ଅଭିଯୋଗ ରଖିବା ପରିବର୍ତ୍ତେ ଅପଦସ୍ଥ ହେବାକୁ ପଡ଼ିଥିଲା। ଟାଉନ ଥାନାଧିକାରୀ ଝସକେତନ ଧଳ ସିମରନଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଅପଶବ୍ଦ ବ୍ୟବହାର କରିଥିଲେ। ତେବେ ସିମରନଙ୍କ ମୃତଦେହ ମିଳିବା ପରେ ଏନେଇ ତଦନ୍ତ କରିବାକୁ ସିମରନଙ୍କ ଘରକୁ ଉକ୍ତ ସମ୍ପୃକ୍ତ ଅଧିକାରୀ ଯାଇଥିଲେ। ଆଉ ସେ ସମୟରେ ପୀଡ଼ିତାଙ୍କ ପରିବାର ଲୋକେ ଏନେଇ ଝାରସୁଗୁଡ଼ା ଥାନାଧିକାରୀଙ୍କ ସମେତ ମହିଳା ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ବେଳର ଭିଡ଼ିଓକୁ ଗୁରୁତ୍ୱ ସହିତ ନେଇଛନ୍ତି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
डायरी अफसर झल्लू बाबू को फ़ोन की कि सिमरन का फ़ोन रिसीव नहीं हो रहा है, कुछ एक्शन लीजिए, कुछ कीजिए। तो बोले कि हम पुलिस वाले तुम्हारा नौकर हैं क्या, और करके फ़ोन काट दिए। तो बहुत ही अभद्र भाषा का प्रयोग किए मेरे बेटी के विषय में, जो मेरे मुंह से कहना बहुत मुश्किल है। यहाँ की पुलिस, वहाँ की पुलिस, हर पुलिस वालों पे हम विश्वास नहीं कर सकते हैं, नहीं हो पा रहा है हम।
ଦେଖନ୍ତୁ, ଏ ବିଷୟରେ କୌଣସି ଫର୍ମାଲ କମ୍ପ୍ଲେନ୍ ଆମ ପାଖରେ ଲଜ୍ ହେଇନାହିଁ। Still we have got some video clippings, ଯେଉଁଥିରେ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମିସବିହେଭିୟର କରାଯାଇଥିଲା ବୋଲିକିରି। ଏ ସଂକ୍ରାନ୍ତରେ ଏସ୍ପିଙ୍କୁ କୁହାଯାଇଛି ଏନକ୍ୱାରି କରିବା ପାଇଁ। ଆଉ ଯଦି କିଛି କୌଣସି ଲାପ୍ସେସ୍ ବାହାରେ, ତାହେଲେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ତ ସାଂଘାତିକ ଅଭିଯୋଗ, ଯଦି ସେଦିନ ସିମରନ ଗାୟବ ଅଛନ୍ତି ଏଇ ଅଭିଯୋଗ ନେଇ ପୋଲିସ ତରଫରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ବୋଧହୁଏ ଆଜି ସିମରନ ଜୀବିତ ଥାନ୍ତେ ମେ ବି।
ନିଶ୍ଚିନ୍ତ ଅପୂର୍ବ, ଗୋଟେ କହିପାରିବା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ କହିପାରିବା, କାରଣ ତାଙ୍କ ପରିବାର ଲୋକଙ୍କ ଯାହା ଅଭିଯୋଗ, ସେ କହୁଥିଲେ ଘଟଣା ଦିନ ଯେତେବେଳେ ସିମରନଙ୍କର ସେ ପ୍ରୋଗ୍ରାମ ସାରି ଫେରିବାର ଥିଲା, ନିର୍ଦ୍ଧାରିତ ସମୟରେ ସେ ନ ପହଞ୍ଚିବାରୁ ସେମାନେ ପୋଲିସ ସହିତ ଯୋଗାଯୋଗ କରିଥିଲେ ଏବଂ ଏ ସମ୍ପର୍କରେ କହିଥିଲେ ଏବଂ ଖୋଜାଖୋଜି କରିବାକୁ କହିଥିଲେ। କିନ୍ତୁ ଝାରସୁଗୁଡ଼ା ଟାଉନ ଥାନାର ଜଣେ ଅଧିକାରୀ ସିଏ ତାଙ୍କୁ ପ୍ରତିକୂଳ ମନ୍ତବ୍ୟ ଦେଇଥିଲେ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ ବା ଅଶାଳୀନ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କ ଝିଅ ସମ୍ପର୍କ ମଧ୍ୟ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ତାଙ୍କ ବାପା କହୁଛନ୍ତି ଆମେ ସେ ତାଙ୍କ ଭାଷାରେ ପ୍ରକାଶ କରିପାରିବୁ ନାହିଁ। ଏବଂ ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ମୃତ୍ୟୁ ଘଟିଲା ଏବଂ ତାପରେ ଟାଉନ ଥାନା ଅଧିକାରୀ ସମ୍ପୃକ୍ତ ଅଫିସରଙ୍କ ସହିତ ସେ ଆସିଥିଲେ ତାଙ୍କ ଘରକୁ ଯାଞ୍ଚ କରିବା ପାଇଁ, ପଚରାଉଚରା କରିବା ପାଇଁ ତଦନ୍ତ ସମୟରେ, ସେଇ ସମୟରେ ଗୋଟେ ଭିଡିଓଟି ଯାହାକି ବର୍ତ୍ତମାନ ଭାଇରାଲ ହେଇଛି, ସେଇଥିରେ ଦେଖାଯାଉଛି ଯେ ତାଙ୍କ ମା ତାଙ୍କୁ କହୁଛନ୍ତି, ଯେତେବେଳେ ଆଇଆଇସି ତାଙ୍କୁ ବହୁତ ଭଲ ଭାବେ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବେ ସେଇ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଯିଏ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ଝିଅଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏବଂ ସେଇ ଭିଡିଓରେ ମଧ୍ୟ ଶୁଣାଯାଉଛି ଏବଂ ତାଙ୍କ ମା ସେଇ ଭାଷା ମଧ୍ୟ କହୁଛନ୍ତି ଯେ ଯୋଉ ଭାଷାରେ ସେ ତାଙ୍କୁ ଉତ୍ତର ଦେଇଥିଲେ, ସେ ଭାଷା ତ ମୁଁ ଆପଣଙ୍କୁ ଟେଲିଫୋନରେ କୁହାଯାଇ ପାରିବ ନାହିଁ। ତେଣୁ ସେଇ ଭାଷା କଥା କହୁଥିବାରୁ ସେ ଭିଡିଓ ଦେଖାଯାଉଛି ଏବଂ ଜଣେ ସେ ଭିଡିଓଟିକୁ ଉତ୍ତୋଳନ କରିଛି ତାଙ୍କ ଘର ଭିତରେ, ଯେତେବେଳେ ଥାନା ଅଧିକାରୀ ଏବଂ ଆଉ ଜଣେ ଯୋଉ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଉଛି ସେ ଦୁଇ ଜଣ ରହିଥିଲେ, ସେ ଆଇଆଇସିଙ୍କ ଉପସ୍ଥିତିରେ ତାଙ୍କ ପରେ ତାଙ୍କ ମା, ସିମରନଙ୍କର ମା ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି ଯେ ଆପଣଙ୍କ ବ୍ୟବହାର ଭଲ, ଆଇଆଇସି କହୁଛନ୍ତି, କିନ୍ତୁ ଆପଣଙ୍କର ଏଇ ଅଧିକାରୀ ଆମକୁ ଏମିତି ବ୍ୟବହାର କରିଥିଲେ ଏବଂ ମୋ ଝିଅ ସମ୍ପର୍କରେ ଏଭଳି ଅସହାୟ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏବଂ ସେଇ ଭିଡିଓଟି ଭାଇରାଲ ହେଲା ପରେ ତାକୁ ନେଇ ତର୍ଜମା ହେଉଛି। ଯଦିଓ ବିଧିବଦ୍ଧ ଅଭିଯୋଗ ହେଇନାହିଁ, କିନ୍ତୁ ସେ ଭିଡିଓଟି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନଜରକୁ ଆସିଛି, ସେ ମଧ୍ୟ ତାକୁ ଦେଖିଛନ୍ତି ଏବଂ ଆଜି ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ କଥା ସ୍ପଷ୍ଟ ଭାବେ କହିଥିଲେ ଯେ ଯଦିଓ ବିଧିବଦ୍ଧ ଅଭିଯୋଗ ହେଇନାହିଁ, କିନ୍ତୁ ମୁଁ ସେ ଭାଇରାଲ ଭିଡିଓକୁ ଦେଖିଛି ଏବଂ କଣ ସତ୍ୟାସତ୍ୟ ରହିଛି, ଯୋଉ ଅଭିଯୋଗ ସେମାନେ ଆଣୁଛନ୍ତି ଯେ ପୋଲିସ ଅଧିକାରୀ ଜଣେ ତାଙ୍କ ଝିଅଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ।
ବିଲକୁଲ ଏ ଘଟଣାର ପୁରା ତଦନ୍ତ କରାଯିବ। ସମ୍ପୂର୍ଣ୍ଣ ତଦନ୍ତ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା ଏ ପ୍ରସଙ୍ଗରେ ତମାମ ଅପଡେଟ୍ ଦେଉଥିଲେ। ସେଭଳି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଉଚ୍ଚ ସ୍ଥାନରୁ ପଡ଼ି ହୋଇଛି। ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା, ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ନିକିତାଙ୍କ ମୃତ୍ୟୁକୁ ନେଇ ଖୋଳତାଡ଼ କରୁଥିବା କମିଶନରେଟ୍ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ନିକିତାଙ୍କ ଶାଶୁ ଶ୍ୱଶୁରଙ୍କୁ ପୋଲିସ ନୋଟିସ୍ କରିଛି, ହେଲେ ସେମାନେ ଘଟଣା ପରେ ଫେରାର ଅଛନ୍ତି। ସେମାନଙ୍କୁ ପଚରାଉଚରା ପରେ ମାମଲାକୁ ନେଇ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ନିକିତାଙ୍କ ଶାଶୁ ଶ୍ୱଶୁର। ଗତକାଲି ନିକିତାଙ୍କ ମୃତ୍ୟୁ ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଗିରଫ ପରେ ଜେଲ୍ ପଠାଯାଇଛି। ଛାତ ଉପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ଓ ଠେଲାପେଲାରେ ନିକିତା ଖସି ପଡ଼ିଥିବା ପୋଲିସ କହିଥିଲା।
କି ହାଇଟ୍ରୁ ପଡ଼ି ଯିବାରୁ ଯେଉଁ ମାଡ଼ ହେଉଛି, ସେଇ ମାଡ଼ ପାଇଁ ତାଙ୍କର ଡେଥ୍ ହେଇଛି, ଯେଉଁ ହାଇଟ୍ରୁ ପଡ଼ିଲା ପରେ। ଆଉ କିଛି ନୂଆ ଜିନିଷ ନାହିଁ ସେ ଭିତରେ। ଶାଶୁ ଶ୍ୱଶୁରକୁ ଆମେ ନୋଟିସ୍ ପଠାଇଛୁ, ସେମାନେ ଏପିଆର ହେଇନାହାନ୍ତି। ଏବେ ତାଙ୍କ ଘରରେ ବି ଆମର ଲୋକ ଯାଇଥିଲେ, ସେମାନେ ଘରରେ ବି ନାହାନ୍ତି। ତାଙ୍କୁ ଆମେ ଖୋଜିକି ତାଙ୍କୁ ପଚରା ପଚରି କରାଯିବ ବହୁତ ଶୀଘ୍ର। ଯେଉଁ ବି ଲିଗାଲ ଆକ୍ସନ୍ ହେବ ତାଙ୍କର ଏଗେନଷ୍ଟରେ ନିଆଯିବ। ଘରେ ନାହାନ୍ତି, ଘରରୁ କୋଉଠି ସିଫ୍ଟ ହେଇଯାଇଛନ୍ତି, ତ ସେଇ ଜିନିଷ ଆପଣ କହିପାରିବେ।
ବ୍ରହ୍ମପୁର ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ପୁଣି ଥରେ 12ଟି ହାତୀ ଆସି ବ୍ୟାପକ ଧାନ ଫସଲ ଓ ପନିପରିବା ନଷ୍ଟ କରୁଛନ୍ତି। ବାରମ୍ବାର ହାତୀ ଆସି ଫସଲ ନଷ୍ଟ କରୁଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସେପଟେ ହାତୀ ଘୋଡ଼ାଇବା ଲାଗି ଉଦ୍ୟମ କରାଯିବା ସହିତ କ୍ଷତିପୂରଣ ଦେବାକୁ ଆଶ୍ୱାସନା ଦେଇଛି ବନ ବିଭାଗ।
ବ୍ରହ୍ମପୁର ରେଞ୍ଜରେ ମାତିଛନ୍ତି ହାତୀ। ପନିପରିବା ଓ ଧାନ ଫସଲ ମାଡ଼ି ନଷ୍ଟ କରୁଛନ୍ତି ହାତୀପଲ। 2 ଦିନ ହେଲା 12ଟି ହାତୀ ଆସି ଏହି ଅଞ୍ଚଳରେ ଉପଦ୍ରବ ଚଳାଇଥିବାରୁ ଲୋକେ ରାତି ଅନିଦ୍ରା ହେଇ ରହୁଛନ୍ତି। ଏପରିକି ବଳକା ଧାନକୁ ବଞ୍ଚାଇବା ଲାଗି ଉଦ୍ୟମ କରୁଥିଲେ ମଧ୍ୟ ତାହା ହାତୀ କବଳରୁ ବର୍ତ୍ତି ପାରୁନି। ହାତୀ ପଲକୁ ବାରମ୍ବାର ଘଉଡ଼ାଇବା ପରେ ମଧ୍ୟ ପୁଣି ଆସୁଥିବାରୁ ଚାଷୀର ଚିନ୍ତା ଆଉ ଟିକେ ବଢ଼ିଯାଇଛି।
11ଟା 12ଟାରେ ଆସୁଛି, 12ଟା ବେଳେ ଆସିକିରି ପୁରା ନଷ୍ଟ କରି ପଳାଉଛି। ଆଗରୁ ଆମର ତିତିଲିରେ ନଷ୍ଟ ହେଇଥିଲା, ତାପରେ ବନ୍ୟା ବାତ୍ୟା ହେଲା, ନଷ୍ଟ ହେଇଥିଲା ଧାନ, ମାପ କିଛି ଆସିଲାନି। ଏବେ ବର୍ତ୍ତମାନ ଏ ରାତ୍ର ଆସିଛନ୍ତି, ଆସିକିରି ସବୁ ନଷ୍ଟ କରିକିରି ଇଏ କରିଛି। ଆମର ପ୍ରାୟ 6 ଏକର ଜମି ନଷ୍ଟ କରିଦେଇଛି।
ବହୁତ ହାତୀ ଆସିକିରି ନଷ୍ଟ କରିକିରି 4-8 ଦିନ ହେଲାଣି ଗୋଟେ ବିଚାର କରୁଛି। ଯାହା ହେଇଛି କିଏ ଦେଖିବାକୁ ଆସିନାହାନ୍ତି କି କୌଣସି ସାହାଯ୍ୟ ବି ମିଳୁନାହିଁ। ଏ ଚାଷୀ ଏତେ ହଇରାଣ ହନ୍ତସନ୍ତ ହେଇକିରି ମଲେଣି।
ଗତ ବର୍ଷ ତିତ୍ଲିରେ ଚାଷୀର ଧାନ ଫସଲ ଉଜୁଡ଼ି ଯାଇଥିବା ବେଳେ ଏବେ ହାତୀ ଉପଦ୍ରବ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ତେଣୁ ଫସଲର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ହାତୀ ଘୋଡ଼ାଇବା ଲାଗି ଉଦ୍ୟମ କରାଯିବା ସହ କ୍ଷତିପୂରଣର ଆଶ୍ୱାସନା ଦେଇଛି ବନ ବିଭାଗ।
ଆଗରୁ ହେଇଥିଲା ତିତଲି ହେଇଥିଲା ବାତ୍ୟା, ତାପରେ ଏବେ ଆଉଥରେ ଆସିଲା ହାତୀ, ଯାହା କରୁଛନ୍ତି ନଷ୍ଟ କରୁଛନ୍ତି। ତା ଉପରେ ସରକାର କିଛି ପଦକ୍ଷେପ ନେଲେ ଆମେ ଚାଷୀକୂଳ ସାହାଯ୍ୟ ପାଇଥାନ୍ତୁ। ତାପରେ ବନ ବିଭାଗ ବି କୌଣସି ପଦକ୍ଷେପ ନେଇକରି ଏରିଆରେ ଆଉ ଟିକେ ପ୍ରୋଟେକ୍ସନ୍ ଦେଇକରି ବୁଲିଥିଲେ ଆମେ ବି ଉପକୃତ ହେଇଥାନ୍ତୁ ସାର୍।
ଫଲୋ କରିକି ସେମାନଙ୍କୁ ବିଦାୟ କରିବା ବନ୍ଦୋବସ୍ତ କରୁଛୁ। ଚେଷ୍ଟା କରାଯାଉଛି ତାଙ୍କ ଯେଉଁ ଦିଗରୁ ଆସିଛନ୍ତି ସେ ଦିଗକୁ ଯିବା ପାଇଁ, କିନ୍ତୁ 2 ଦିନ ହେଲା ଆମେ ଫେଲ୍ ମାରିଲୁଣି, ସେମାନେ ରୁଟ୍ ଅଲଗା କରିକି ହିଁ ଯାଉଛନ୍ତି। ୟା ପାଇଁ ବହୁତ ଷ୍ଟାଫ୍ ଦରକାର ପଡ଼ୁଛି, ସେଥିପାଇଁ ମୁଁ ଆମର ଉପର ACF ସାର୍ଙ୍କୁ କହିଛି, ସେ ଆଜି ବନ୍ଦୋବସ୍ତ କରୁଛନ୍ତି। ଷ୍ଟାଫ୍ ଆସିଲେ ସମସ୍ତେ ମିଶିକି 2 ଦିନ ଭିତରେ ଏଇ ଦିଗରେ ସେମାନେ ଯିବେ, ଟାମଣା ଦେଇକରି ବାହାରକୁ ଯିବେ, ନାଇଁ ଯଦି ଏପଟେ ପୁନଃ ଯେଉଁ ପଟୁ ଆସିଥିଲେ ସେଠିକି ସେମାନେ ଯିବେ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଭାରତ ବନ୍ଦର ଦ୍ୱିତୀୟ ଦିନରେ ବି ସମାନ ଅବସ୍ଥା। ରେଳ ଚଳାଚଳ ଠପ୍, ବସ୍ ବନ୍ଦ ଆଉ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ସମେତ ସମସ୍ତ ଛୋଟ ବଡ଼ ସହର ଉପରେ ପଡ଼ିଛି ବନ୍ଦର ପ୍ରଭାବ। ଆନ୍ଦୋଳନକାରୀଙ୍କ ବିକ୍ଷୋଭ ଯୋଗୁଁ ବିଳମ୍ବରେ ଯାତାୟାତ କରୁଛି ଟ୍ରେନ୍। ସେପଟେ ବସ୍ ଚାଲୁନଥିବାରୁ ବିଭିନ୍ନ ଅଞ୍ଚଳରେ ଯାତ୍ରୀ ଅଟକି ରହିଛନ୍ତି।
ଅଖ ବନ୍ଦ, ଚକ ବି ବନ୍ଦ, ଏ ନାରାରେ ଦିଆଯାଇଥିବା ସାରା ଦେଶବ୍ୟାପୀ ଆନ୍ଦୋଳନର ଦ୍ୱିତୀୟ ଦିନରେ ରାଉରକେଲାରେ ଠପ୍ ହୋଇଛି ଜନଜୀବନ। ଗାଡ଼ି ମଟର ଯାତାୟାତ ବନ୍ଦ ରହିଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆନ୍ଦୋଳନକାରୀ ସହରର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଦ୍ୱିତୀୟ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ପିକେଟିଂ କରାଯାଇଛି।
ଆର୍ଏସ୍ପିକୁ ଆସୁଥିବା ବିଭିନ୍ନ ଟ୍ରକ୍ ଏବଂ ଗାଡ଼ିକୁ ରୋକିଥିଲେ ବିକ୍ଷୋଭକାରୀ। ସେହିପରି ବନ୍ଦର ପ୍ରଭାବ ପଡ଼ିଛି ରେଶମ ସହର ବ୍ରହ୍ମପୁରରେ। ଦୀର୍ଘ ସମୟ ଧରି ବ୍ରହ୍ମପୁର ଷ୍ଟେସନରେ ଅଟକି ରହିଥିଲା ପଲାସା ଭୁବନେଶ୍ୱର ପାସେଞ୍ଜର। ଏହାଛଡ଼ା ବ୍ରହ୍ମପୁରରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବାଲେଶ୍ୱରରେ ବି ବସ୍ ଯାତାୟାତ ଉପରେ ରୋକ୍ ଲାଗିଛି। ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ନପାରି ହଇରାଣ ହୋଇଛନ୍ତି ଯାତ୍ରୀ।
ଶ୍ରମିକ ବିରୋଧୀ, ଜନବିରୋଧୀ ଏବଂ କୃଷକ ବିରୋଧୀ ନୀତି ଏ ସରକାର ଗ୍ରହଣ କରିଛନ୍ତି। ସେଥିପାଇଁ 48 ଘଣ୍ଟିଆ ଧର୍ମଘଟର ଯଥାର୍ଥତା ରହିଛି ଏବଂ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି ଏବଂ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏବଂ ଖଣି ଖାଦାନ ଠାରୁ ଆରମ୍ଭ କରି ଲୋଡ଼ିଂ ସାଇଡ଼ିଂ ଠାରୁ ଆରମ୍ଭ କରି କାରଖାନା, ପରିବହନ ବ୍ୟବସ୍ଥା, ଅଟୋ କର୍ମଚାରୀ, ମଟର କର୍ମଚାରୀ ଏବଂ କ୍ଷୁଦ୍ର ଶିଳ୍ପ କର୍ମଚାରୀ ଏ ସମସ୍ତେ ଧର୍ମଘଟ ଭିତରେ ଅଛନ୍ତି ଏବଂ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ଏଇ ଯେଉଁ ଜନବିରୋଧୀ ଶାସନ ଚାଲିଛି କେନ୍ଦ୍ରରେ ମୋଦି ସରକାରଙ୍କର, ତା ବିରୁଦ୍ଧରେ ଏ ଆନ୍ଦୋଳନ। ତେଣୁ ଏ ଆନ୍ଦୋଳନ ନିଶ୍ଚିତ ଭାବେ ସଫଳ ହେବ ଏବଂ ଯଦି ସେ ତାଙ୍କର ନୀତିରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ।
No bus today for come here, and now I have to go to check if there are some train because I need to go to Puri or Konark, some place, but I don't know if there are train. I have to check.
Okay.
Yesterday no, because yesterday I was in Chandipur, but they told me no bus, no train, no auto, nothing.
ବନ୍ଦର ପ୍ରଭାବ ଟ୍ୱିନ୍ ସିଟିରେ ଏତେଟା ପଡ଼ିନି। ଭୁବନେଶ୍ୱରରେ ଅନ୍ୟ ଦିନ ଭଳି ଦୋକାନ ବଜାର ଖୋଲା ରହିଛି। ଗାଡ଼ି ଚଳାଚଳ ଏକରକମ ସ୍ୱାଭାବିକ ରହିଛି। ତେବେ ଭୁବନେଶ୍ୱର ଷ୍ଟେସନରେ ବିକ୍ଷୋଭକାରୀଙ୍କ ପ୍ରଦର୍ଶନ ଯୋଗୁଁ ଟ୍ରେନ୍ ଚଳାଚଳ ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ ବାଦାମବାଡ଼ିରେ ଗତ ମଙ୍ଗଳବାର ଭଳି ବୁଧବାର ମଧ୍ୟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପର୍ଯ୍ୟଟନ ସହର ପୁରୀରେ ବି ବନ୍ଦର ପ୍ରଭାବ ଆଂଶିକ ପଡ଼ିଛି। ସହର ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲେ ବି ଟ୍ରେନ୍ ବିଳମ୍ବରେ ଯାତାୟାତ କରୁଛି।
କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ଯେଉଁ ଗ୍ରହଣ କରିଛନ୍ତି, ବିଶେଷ କରି ଶ୍ରମ ଆଇନକି ଯେଉଁ ସଂଶୋଧନ କରୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଗୁଡ଼ିକୁ ସେମାନେ ଦିଅନ୍ତୁ, ଦରଦାମ ବୃଦ୍ଧି ହ୍ରାସ କରନ୍ତୁ, ପେଟ୍ରୋଲ ଡିଜେଲ ବୃଦ୍ଧି ହ୍ରାସ କରନ୍ତୁ।
ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ଶୁଣିବା କଥା, ତ ଆମେ କାହିଁକି ହଇରାଣ ହେବୁ ଆହୁରି? ମାନେ ଆମ ହଇରାଣ ଯୋଗୁଁ ଷ୍ଟ୍ରାଇକ୍ ହେଉଛି, ତ ଷ୍ଟ୍ରାଇକ୍ ଯୋଗୁଁ ଆହୁରି ଆମେ ଅଧିକା ହଇରାଣ ହେଉଛୁ, ତ ଏଇଟା ଗଭର୍ଣ୍ଣମେଣ୍ଟ ସେଟା କନସିଡର କରିବା କଥା।
ନେଟୱାର୍କିଂ ଫେଲିଓର ଯୋଗୁଁ କାମ କରିପାରୁନାହାନ୍ତି, କିନ୍ତୁ ଲୋକ ଗ୍ରାହକ ସେମାନେ ତ ବୁଝୁନାହାନ୍ତି। ସେମାନେ ଦେଖୁଛନ୍ତି ବହୁତ ଆଡ଼ଭର୍ଟାଇଜ୍ ହେଉଛି, ଏଇ ସେବା, ବିଭିନ୍ନ ସେବା ରହୁଛି, କିନ୍ତୁ କାଉଣ୍ଟରରେ ଯିବାବେଳେ ନେଟୱାର୍କ ଫେଲିଓର ଯୋଗୁଁ ଆମର ଷ୍ଟାଫ୍ ମାନେ ତାକୁ ପୂରଣ କରିପାରୁନାହାନ୍ତି, ଯାହାଦ୍ୱାରା କି ଲୋକ ଆମ ଡିପାର୍ଟମେଣ୍ଟରୁ ମଝିରେ ମଝିରେ ବିମୁଖ ହେଉଛି। ସେଇଟା କେମିତି ନ ହଉ, ଆମକୁ ଠିକ୍ ଜିନିଷ ଯୋଗେଇ ଦିଆଯାଉ, ଆମେ ଲୋକଙ୍କୁ ଠିକ୍ ସର୍ଭିସ୍ ଦେବୁ, ଆମେ ସେଇଟା ବି ଗୋଟେ ଦାବି କରୁଛୁ।
କେନ୍ଦ୍ର ସରକାରଙ୍କ ଶ୍ରମିକ ମାର ନୀତି ଅଭିଯୋଗରେ ଦେଶବ୍ୟାପୀ 10ରୁ ଅଧିକ ଟ୍ରେଡ୍ ୟୁନିୟନ ଦୁଇଦିନିଆ ଧର୍ମଘଟର ପ୍ରଭାବ ରାଜ୍ୟର ସମସ୍ତ ଛୋଟ ବଡ଼ ସହର ଉପରେ ପଡ଼ିଛି। ସମ୍ବଲପୁର, ଜଗତସିଂହପୁର ଓ ସୁନ୍ଦରଗଡ଼ ବଣାଇରେ ବି ପଡ଼ିଛି ବନ୍ଦର ପ୍ରଭାବ। Bureau report, OTV.
ସେପଟେ ଭାରତ ବନ୍ଦର ଦ୍ୱିତୀୟ ଦିନରେ ବାଲେଶ୍ୱର ଘରୋଇ ପ୍ଲାଷ୍ଟିକ୍ କମ୍ପାନୀ ଅଙ୍କୁର କାରଖାନାରେ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳ 9ଟା ସମୟରେ କିଛି ଲୋକେ ଲାଲ ପତାକା ଓ ଠେଙ୍ଗା ଧରି କମ୍ପାନୀ ଆଡ଼କୁ ଆସିଥିଲେ। ସେଠାରେ ଗାଳିଗୁଲଜ କରିବା ସହିତ ମୁଖ୍ୟ ଫାଟକକୁ ଗୋଇଠା ଓ ଭିତରକୁ ଟେକା ଫିଙ୍ଗୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କମ୍ପାନୀରେ ଲାଗିଥିବା ଲାଇଟ୍ ବୋର୍ଡ ଓ ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗିଯାଇଛି।
ଯେଉଁମାନେ ଜେନେରାଲ ସିଫ୍ଟରେ ଆମର ଥିଲେ ତାଙ୍କୁ ବାହାର କରିବା ପାଇଁ କହିଲେ, ଆମେ ସେମାନଙ୍କୁ ମଧ୍ୟ କାଢ଼ିଦେଲୁ। କାରଣ ଆମର ସିଷ୍ଟମ୍ ଅଛି ଯେ ଯେଉଁ ପିଲାମାନେ ଆସିବେ ଇନ୍ କରିକି ଆଟେଣ୍ଡାନ୍ସ ନେଲା ପରେ ଆମେ ତାଙ୍କୁ ବାହାର କରିଦେବୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ ସମର୍ଥନ ବି କରୁଛୁ। ତାପରେ ପିଲାମାନେ ବି ଆମେ ବାହାର କରିଦେଲୁ। ତାପରେ କିଛି ସମୟ ପରେ ଜଷ୍ଟ ସେମାନେ ପିଲା ବାହାରିଗଲା ପରେ କିଛି ଲୋକ ଆସିଲେ, ଆସି ଫ୍ୟାକ୍ଟ୍ରି ଗେଟ୍ଟାକୁ ବହୁତ ଠେଲାପେଲା କଲେ ଏବଂ ଆମର ଯେଉଁ ମେନ୍ ହୋର୍ଡ଼ିଂ ଥିଲା ସେଟା ମଧ୍ୟ ସେଟାକୁ ନଷ୍ଟ କରିଦେଲେ ଏବଂ CCTV camera ଯେଉଁ ଥିଲା ସେଟା ମଧ୍ୟ ଭାଙ୍ଗି ଢେଲା ମାରିକି ଭାଙ୍ଗିଦେଲେ।
କଟକ ମୁଣ୍ଡୁଳି ପଞ୍ଚାୟତ ବାସେଳି ମନ୍ଦିର ନିକଟରୁ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ଛାନଭିନ୍। ବାରଙ୍ଗ ଥାନା ଅଧିକାରୀ ଘଟଣାର ତଦନ୍ତ ଚଳାଇଛନ୍ତି। ଆଜି ସକାଳ 9ଟା ସମୟରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହାୟତାରେ ପୋଲିସ ଘଟଣାର ଛାନଭିନ୍ କରୁଛି। ହେଲେ ଏଯାଏଁ ମୃତ ଯୁବକଙ୍କ ପରିଚୟ ମିଳିନଥିବାରୁ ହତ୍ୟାର କାରଣ ସ୍ପଷ୍ଟ ହୋଇପାରୁନାହିଁ। ମଙ୍ଗଳବାର 5ଟା ସମୟରେ ବାସେଲି ମନ୍ଦିର ନିକଟରୁ ଜଣେ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଯୁବକଙ୍କ ଦେହରେ ବିଭିନ୍ନ ଜାଗାରେ କ୍ଷତଚିହ୍ନ ସହିତ ମୁଣ୍ଡରେ ଆଘାତ ଲାଗିଥିବାରୁ ହତ୍ୟା ସନ୍ଦେହ କରାଯାଉଛି।
जो ଲାଗୁଛି ସ୍ପଟକୁ ଦେଖିକି କି ବାହାରରୁ ଲୋକ ଗୋଟେ ଗାଡ଼ିରେ ନେଇକି ଆସିଛନ୍ତି, ସେଠି ପକାଇକି ପଳାଇ ଯାଇଛନ୍ତି। ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଚୂଁକି ତାଙ୍କର ଏବେ ପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ୍ ହେଇନାହିଁ, ସେ ପାଇଁ ଟିକେ ଇନଭେଷ୍ଟିଗେସନ୍ର ସ୍ପିଡ଼ ଏତେ ସ୍ଲୋ ଅଛି ଟିକେ। ଆମେ ବି ଚେଷ୍ଟା କରୁଛୁ କେମିତି ତାଙ୍କର ଆଇଡେଣ୍ଟିଫିକେସନ୍ ହେଇପାରିବ।
ସାରା ଦେଶରେ ମାନବ ଚାଲାଣ ବା ହ୍ୟୁମାନ ଟ୍ରାଫିକିଂ ଏକ ପ୍ରମୁଖ ସମସ୍ୟା। ଆଉ ଓଡ଼ିଶାରେ ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ଅନେକ ପିଲାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏହାକୁ କିପରି ରୋକାଯାଇପାରିବ ସେ ସମ୍ପର୍କରେ ଭୁବନେଶ୍ୱର ପୁଲିସ ଭବନରେ ଏକ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଓ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ପଦାଧିକାରୀ ଯୋଗ ଦେଇଛନ୍ତି। ଅନ୍ୟ ରାଜ୍ୟର ଆଇପିଏସ୍ ଅଫିସର, ସମାଜସେବୀ ଓ ଏନ୍ଜିଓ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇ ନିଜ ନିଜର ମତ ରଖିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା, ଅଭିଯୋଗର ସଠିକ୍ ତଦନ୍ତ ଓ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ଉଦ୍ଧାର ପିଲାଙ୍କ ଥଇଥାନ ଓ ମାନବ ଚାଲାଣର ମୂଳ କାରଣ ଅନୁଧ୍ୟାନ କରି ଆଗୁଆ ପଦକ୍ଷେପ ଗ୍ରହଣ କରାଯିବା ଉପରେ ଦିଆଯାଇଛି ଗୁରୁତ୍ୱ। ତେବେ ଓଡ଼ିଶାରେ ମାନବ ଚାଲାଣ ଦିନକୁ ଦିନ ବଢ଼ୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସମାଜସେବୀ।
ऐसे ही these elements must be wiped out from the surface of the earth in one way or the other. The modus operandi can be different, you see, but they should not be spared. They should not be given any leniency.
ହଁ, କେତେଗୁଡ଼ା ପକେଟ୍ସରେ ଓଡ଼ିଶାରେ ଟିକେ ତାର ଇନସିଡେନ୍ସ ହ୍ୟୁମାନ୍ ଟ୍ରାଫିକିଂର ଅଧିକା ରହୁଛି। ସେ ଜାଗାରେ ପୁଲିସ ଆଉ ଯେଉଁ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ଅଛି, ସିଭିଲ୍ ସୋସାଇଟି ବି, ସେ ଜାଗାରେ ତାଙ୍କୁ ଅଧିକ ସେନ୍ସିଟାଇଜେସନ୍ ଦରକାର ଅଛି। Sundargarh is one of the districts ଏଇ ପ୍ରକାର ପକେଟ୍।
दुख के साथ बताना चाहूँगी कि उड़ीसा शायद कंट्री में one of the highest source areas है, यानी उड़ीसा से बच्चे और लड़कियां ट्रैफिक होते हैं दूसरे स्टेट्स के लिए। तो ये बहुत ही चिंताजनक बात है और बहुत ही दुख की बात।
ଖୋର୍ଦ୍ଧା ନାଚୁଣୀର ଏକ ଘରୋଇ କମ୍ପାନୀରୁ ସଶସ୍ତ୍ର ଲୁଟ୍। ସ୍ଥାନୀୟ ଅଞ୍ଚଳରେ ଫାଇନାନ୍ସ ଯୋଗାଉଥିବା ଏହି କମ୍ପାନୀରୁ 10 ଲକ୍ଷରୁ ଅଧିକ ଟଙ୍କା ଲୁଟିଛନ୍ତି ଲୁଟେରା। ଗତକାଲି ରାତିରେ କମ୍ପାନୀର ଏଜେଣ୍ଟ ଟଙ୍କା ନେଇ ଫେରିଥିଲେ। ତେବେ ମ୍ୟାନେଜର ରାକେଶ ପାତ୍ରଙ୍କ ବେକରେ ମାରଣାସ୍ତ୍ର ଲଗାଇ 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବାର ହୋଇଛି ଅଭିଯୋଗ। ଦୁଇ ଜଣ ଲୁଟେରା ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ଏନେଇ ମାମଲା ରୁଜୁ ହେବା ପରେ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିଛି ପୋଲିସ।
ଟୋଟାଲ କାଉଣ୍ଟ ହେଲା ପରେ ଷ୍ଟାଫ୍ ମାନେ ସବୁ ପଇସା ଦେଲେ। ପଇସା ଦେଇକି ଚାବି ରଖିଲେ। ଚାବି ମୁଁ ଚାବି ଆଣିଦେଲେ କି ବାହାରୁ ଆମର ଅଫିସ ରୁମ୍ର ଟିକେ ରୁମ୍ ବାହାରୁ ବାହାରିଲା, ଦୁଇଟା ଦୁର୍ବୃତ୍ତ ଥିଲେ, ଯେଉଁଟାକି ମୋତେ ଆଟାକ୍ କଲେ। ପଇସା ବ୍ୟାଗ୍ ଧରି ଆସିଲା, ଆସିକି ସେ କହିଲା ଯେ ଆକୁ ପକେଇଦେବେ ଭିତରେ, ସେଠି 15 ଲକ୍ଷ ହେବ।
ଏ ବ୍ରାଞ୍ଚ ଅଫିସରୁ ଦୁଇ ଜଣ କଲପ୍ରିଟ୍ ପଶି ତାଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ ତାକୁ ଓଭର ପାୱାର କରି ତାଙ୍କଠାରୁ ଟଙ୍କା ସବୁ ଛଡ଼େଇ ନେଇଯାଇଛନ୍ତି। କ୍ରିମିନାଲ ମାନେ ରାତିରେ ଟ୍ରେଜେରୀ ନେଇଯାଇଛନ୍ତି, ଆକୁ ଗୋଟେ ରୁମ୍ରେ କନଫାଇନ୍ କରି ରଖିଦେଇଥିଲେ। ତେଣୁ କାଳେ ସେ ଟ୍ରେଜେରୀରୁ ଟଙ୍କା ନେଇଯାଇଛନ୍ତି, ଟଙ୍କା ଅଛି ବୋଲି, ତେଣୁ ବାଧ୍ୟ ହେଇକରି ବର୍ତ୍ତମାନ ସେ ଟ୍ରେଜେରୀ ବ୍ରେକ୍ ଓପନ୍।
ଚଢ଼ା ଦରରେ ମିଳୁଛି କାଳିଆ ଯୋଜନାର ଫର୍ମ। ପଞ୍ଚାୟତ ଅଫିସରେ ଫର୍ମ ମିଳୁନଥିବା ବେଳେ ବାହାରେ କିନ୍ତୁ ଦଲାଲ ଏହାକୁ ଖୁଲମଖୁଲା ଚଢ଼ା ଦରରେ ବିକୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଅଫିସ ପାଗରେ ଏ ଦୃଶ୍ୟ ଏବେ ଭାଇରାଲ ହୋଇଛି। ଦେଖନ୍ତୁ ଜଣେ ବ୍ୟକ୍ତି କିପରି ବାଇକ୍ ଡିକିରେ କାଳିଆ ଯୋଜନାର ଫର୍ମଗୁଡ଼ିକ ରଖି ଲୋକଙ୍କୁ ବିକ୍ରି କରୁଛନ୍ତି। ଗତକାଲି ମାଖନପୁର ପଞ୍ଚାୟତ ଅଫିସରେ ଫର୍ମ ସରିଯିବାରୁ ଲୋକମାନେ ହଇରାଣ ହୋଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଏହି ବ୍ୟକ୍ତିଙ୍କ ପାଖକୁ ଏତେ ଗୁଡ଼ିଏ ଫର୍ମ କେମିତି ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ। ସେଭଳି ଜିଲ୍ଲାପାଳ କହିଛନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ଲାଗି ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତେ ଯେତେବେଳେ ପାଉନାହାନ୍ତି ସେଠି ଆଉ କ'ଣ କରିବେ? ଯାହାକୁ ଦରକାର ଯେତେବେଳେ ଫର୍ମଟେ ପକେଇବେ ସେତେବେଳେ ଯିଏ ଯାହା ଚାହିଁଛି ନେଇଛି, କାହାକୁ 10 ଟଙ୍କା, କାହାକୁ 15 ଟଙ୍କା, କାହାକୁ 20 ଟଙ୍କା, ଏମିତି ଦିଆହେଇଛି।
ଖଇରା ବିଡିଓଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଏଫଆଇଆର ଲଞ୍ଚ କରିବା ପାଇଁ। ଆଜି ସେମାନେ ସକାଳେ ଏଫଆଇଆର ଲଞ୍ଚ କଲେ ତାଙ୍କର କନସର୍ନ ପୋଲିସ ଷ୍ଟେସନରେ। ମୁଁ ମଧ୍ୟ ସେ ଏସ୍ପିଙ୍କ ସାଙ୍ଗରେ ସିଧାସଳଖ ଓଭର ଫୋନ୍ କଥା ହେଲି ଏବଂ ତାଙ୍କୁ ମଧ୍ୟ ଏସ୍ପିଙ୍କୁ ମଧ୍ୟ ମୁଁ ଲେଖିଦେଇଛି ବା ଗୋଟେ ଲେଟର କରିଛି ଯେ ଇମିଡିଏଟଲି ସେମାନଙ୍କୁ ଆରେଷ୍ଟ କରିବା ପାଇଁ।
ଅପରାଧୀଙ୍କୁ ଧରିବାକୁ ରାୟଗଡ଼ା ସହରରେ ଲଗାଯାଇଥିଲା ସିସିଟିଭି କ୍ୟାମେରା। 20ରୁ ଅଧିକ ସିସିଟିଭିକୁ ବିଭିନ୍ନ ଅଞ୍ଚଳରେ ଲଗାଯାଇଥିଲା। ତେବେ ଏବେ ଏହି କ୍ୟାମେରା ସବୁ 5 ମାସ ଧରି ଅଚଳ ହୋଇପଡ଼ିଛି। ଫଳରେ ଅପରାଧିକ କାର୍ଯ୍ୟକଳାପ ବଢ଼ିଛି। ଏହା ସହିତ ଅପରାଧୀଙ୍କ ସମ୍ପର୍କରେ ସୁରାଗ ପାଉନି ପୋଲିସ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ତୁରନ୍ତ ସିସିଟିଭି କ୍ୟାମେରାକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି। ସେପଟେ ସିସିଟିଭି କ୍ୟାମେରା ଲଗାଇଥିବା ସମନ୍ୱୟ ଅଧିକାରୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଓ ପୋଲିସ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏପରି ହେଉଥିବା ଅଭିଯୋଗ ହୋଇଛି।
କିନ୍ତୁ ଦୁଃଖର କଥା, ଗତ ତିତଲିରେ ଏଇସବୁ ସିସିଟିଭି ଗୁଡ଼ାକ ଖରାପ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ଏଇ ସିସିଟିଭି ଗୁଡ଼ାକ ମରାମତି କରାଯାଇନି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଚୋର ବ୍ୟବସ୍ଥା, ଚୋର ହାରି ବଢ଼ିବାରେ ଲାଗିଛି। ଏଣୁ ତୁରନ୍ତ ଏଇ ଯେଉଁ ସିସିଟିଭି ଗୁଡ଼ାକ ମରାମତି କରିବାର ଆବଶ୍ୟକତା ରହିଛି।
ତିତଲି ଯେଉଁ ସାଇକ୍ଲୋନ୍ ହେଇଥିଲା, ଏଇ ସମୟରେ ଖରାପ ହେଇଯାଇଛି। ଏହାର ମେଣ୍ଟେନାନ୍ସ ଦାୟିତ୍ୱ ଆଇଟିଡି ଆଉ ମ୍ୟୁନିସିପାଲିଟି ଉପରେ ଅଛି।
ଆମେ ସେମାନଙ୍କୁ ପତ୍ର ମାଧ୍ୟମରେ ଜଣେଇଛୁ ଯେ ଏଇଟା ଖରାପ ହେଇଯାଇଛି, ଆର ମେଣ୍ଟେନାନ୍ସ କରାଯାଉ। ବର୍ତ୍ତମାନ ତାର ମେଣ୍ଟେନାନ୍ସ ପାଇଁ ପ୍ରଚେଷ୍ଟା ଚାଲିଛି। ସେ ବର୍ତ୍ତମାନ ଯେହେତୁ ଖରାପ ଅଛି, ଆମେ ସେଥିରେ ହସ୍ତକ୍ଷେପ କରିକି ତାକୁ ରିପେୟାରିଂ କରିବାର କୌଣସି କଷ୍ଟ ଆମ ପାଖେ ନାହିଁ କି ମେଣ୍ଟେନାନ୍ସର କୌଣସି ସୁବିଧା ନାହିଁ। ଆମର କେବଳ ଅପରେସନାଲ ହେଡ୍ ରହୁଛି।
ଟୋଟାଲ 20ଟା କ୍ୟାମେରା ଇନଷ୍ଟଲ୍ ହେଇଥିଲା ଏଣ୍ଟାୟାର ଟାଉନ୍ ପାଇଁ। ଆଉ କେତେଟା ଜାଗାରେ କାମ କରୁନି ବୋଲି ବର୍ତ୍ତମାନ ମୋ ନଲେଜକୁ ଆସିଛି। ସେଟା ଆମେ ସେ ସଂସ୍ଥାକୁ ଲେଖୁଛୁ। ସେଟା ତ ତାର ହେଡ଼କ୍ୱାର୍ଟର, ତାର କଣ୍ଟ୍ରୋଲ ରୁମ୍ଟା ଥାନାରେ ହିଁ ଅଛି। ଆଉ ସବସିକ୍ୱେଣ୍ଟଲି କ'ଣ ହେଇଛି ମୁଁ ତାକୁ ଦେଖିଲେ କହିପାରିବି।
ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଚାଲିଥିବା ଆନ୍ଦୋଳନ 36 ଦିନରେ ପହଞ୍ଚିଛି। କୋର୍ଟ କଚେରୀ ବନ୍ଦ ରହିବା ସହିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନକାରୀମାନେ ଧାରଣାରେ ବସୁଛନ୍ତି। ପ୍ରତ୍ୟେକ ଦିନ ଏହି ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ସଂଗଠନ କର୍ମକର୍ତ୍ତା ସାମିଲ ହେଉଛନ୍ତି। ଏହି କ୍ରମରେ ଲୋଇସିଆ ବ୍ଲକ ଝାରମୁଣ୍ଡା ଗାଁର ଶତାଧିକ ଯୁବକ ଏକ ବାଇକ୍ ରାଲିରେ ଆସି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ଆନ୍ଦୋଳନ କରାଯିବାକୁ ସେମାନେ କହିଛନ୍ତି। ଗତ ଡିସେମ୍ବର 3 ତାରିଖରୁ ବିଭିନ୍ନ ଉପାୟରେ ଆନ୍ଦୋଳନ କରି ଆସୁଛି ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲା ଓକିଲ ସଂଘ। ପୁଣି ଦୁଇ ଜଣ ଡକାୟତକୁ ଗିରଫ କଲା ଜୟପୁର ପୋଲିସ। ଗିରଫ ଡକାୟତମାନେ ହେଲେ ପିଜେ ଜନସନ ଓରଫ ଭିକି ଓ ସୁଶାନ୍ତ ମହାରଣା। ଏଥିସହିତ ତାଙ୍କଠାରୁ ମାରଣାସ୍ତ୍ର ଓ କିଛି ଟଙ୍କା ଜବତ ହୋଇଛି। ଗତକାଲି ରାତିରେ ସଦର ଥାନା ହାତୀବାରି ଗୁଡ଼ାଠାରେ ଡକାୟତ ଲାଗି ଯୋଜନା କରୁଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ଜାଗାରୁ ଆଉ ତିନି ଜଣ ଡକାୟତ ଫେରାର ହୋଇଛନ୍ତି। ଗିରଫ ଡକାୟତମାନେ 2.5 ବର୍ଷ ହେଲା ଫେରାର ଥିବା ସହିତ ସେମାନଙ୍କ ନାଁରେ ଡକାୟତି, ଦଙ୍ଗା ଆଦି ମାମଲା ରହିଥିବା ସଦର ଥାନାର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି।
ଆମେ ରାଣୀପୁଟ ଇଞ୍ଜିନିୟରିଂ କଲେଜ ପାଖରୁ ଗୋଟେ ଡକାୟତି ପ୍ରିପାରେସନ୍ କରୁଥିଲେ 7 ଜଣ। ସୋ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛେ, ଆପ୍ରିହେଣ୍ଡ କରିକି ଆଣିଛେ ଥାନାରେ ଏବଂ ତାଙ୍କ ଭିତରୁ ଆମେ ଚାରି ଜଣଙ୍କ ନାଁରେ କେସ୍ ଥିଲା, ଆମେ ତାଙ୍କୁ ଖୋଜୁଥିଲୁ। ଆମେ ତାଙ୍କର ଅଲରେଡ଼ି କ୍ରାଇମ୍ କ'ଣ ଅଛି ନାହିଁ, କ'ଣ କେଉଁ ସିଚୁଏସନରେ ଆମେ ତାଙ୍କୁ ଡିଟେନ୍ କରିଛେ, ସେ ବିଷୟରେ ଆମେ ତର୍ଜମା ଚଲେଇଛୁ, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେଇ ବିଷୟରେ ଆମେ କେମିତି କାହାକୁ ଫରୱାର୍ଡ଼ କରିବା ସେ ଅନୁଯାୟୀ ଦେଖିବା।
ଆସନ୍ତା 18 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତ ନେଇ କଟକ ଜିଲ୍ଲା ବିଜେପିର ତତ୍ପରତା। କୁଳିଆ ଆର୍ଏମ୍ସି ପଡ଼ିଆରେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବେ ଅମିତ ଶାହା। ଏନେଇ ସାଲେପୁର ମଧୁମଣ୍ଡପରେ ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କଟକ ଜିଲ୍ଲା ବିଜେପି ସଭାପତି ହେମନ୍ତ ସାହୁ, ଜିଲ୍ଲା ମହିଳା ବିଜେପି ସଭାପତି ଯାଜ୍ଞସେନୀ ଜେନା, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସତ୍ୟବାଦୀ ଚଇନି ପ୍ରମୁଖ ଯୋଗ ଦେଇଥିଲେ। ଅମିତଙ୍କ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଚାରୋଟି ମାନେ ପାର୍ଲାମେଣ୍ଟ ସିଟ୍, ପାର୍ଲାମେଣ୍ଟର ଚାରୋଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ବୁଥ୍ ୱାଇଜ୍ ହେବା ପାଇଁକା ଯେଉଁ ଯୋଜନା ହେଇଥିଲା, ସେଠି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହା ମହୋଦୟ ସେ ଆସି 18 ତାରିଖ ଗସ୍ତ କରୁଛନ୍ତି।
ମହଙ୍ଗା ପଡ଼ିଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏକା ସାଙ୍ଗେ 223 ଜଣ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ନଭେମ୍ବର 15 ତାରିଖରୁ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ ଜିଆର୍ଏସ୍ କର୍ମଚାରୀ। ତେବେ ଆନ୍ଦୋଳନ ଯୋଗୁଁ ବ୍ୟାପକ ପରିମାଣରେ କାର୍ଯ୍ୟରେ ବାଧା ଉପୁଜିଥିଲା। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନିବେଦନ କରିଥିଲେ। ହେଲେ କାର୍ଯ୍ୟରେ ଯୋଗ ନଦେବାରୁ ସମସ୍ତ 223 ଜଣଙ୍କୁ ବହିଷ୍କୃତ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା। ଖାଲି ପଡ଼ିଥିବା ଏ ପଦବୀକୁ ପୁଣି ଥରେ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ପିଡିଡିଆରଡିଏ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।